ଜୟ ଶ୍ରୀ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆଜି କବିତା ଉପବନର ନବମ କବିତା ଆପଣଙ୍କୁ ମନୋରଞ୍ଜନ କରିବା ନିମିତ୍ତ ମୁଁ ଉପସ୍ଥିତ। ଆପଣଙ୍କ ପାଇଁ ଗୋଟିଏ ସମ୍ପୂର୍ଣ୍ଣ ଭାବରେ ଭିନ୍ନ କବିତା ମୁଁ ନେଇ ଆସିଛି, ଯାହା ମୋର ଏକ ବନ୍ଧୁ ମୋତେ କହିଥିଲେ। କାରଣ ମୋର ଏ ଚ୍ୟାନେଲଟିକୁ ସେ ଯେତେବେଳେ ଦେଖିଲେ, ବହୁ କବିତା ଶୁଣିଲେ, ସେତେବେଳେ ସେ ମୋତେ ଗୋଟିଏ ଉପଦେଶ ଦେଲେ। କହିଲେ, ଉପେନ୍ଦ୍ର ଭଞ୍ଜଙ୍କର ସେ ଯେଉଁ ଫଗୁଣର ବା ବସନ୍ତର ବର୍ଣ୍ଣନା ଯଦି ଆଧୁନିକ କବିତାରେ ରହନ୍ତା ବା ସେଇ ଶୈଳୀରେ ଯଦି ଆଧୁନିକ କବିତା ପରିସ୍ଫୁଟିତ ହୁଅନ୍ତା, ତାହେଲେ କେତେ ସୁନ୍ଦର ଲାଗନ୍ତା। ଆଜି ଏଇ କବିତା ମାଧ୍ୟମରେ ମୁଁ ସେଇ ବନ୍ଧୁଙ୍କ ପାଇଁ ଏ କବିତାଟି ଲେଖିଛି। କାହାକୁ କଷ୍ଟ ଦେବା ମୋର ଉଦ୍ଦେଶ୍ୟ ନୁହେଁ, କିନ୍ତୁ ବନ୍ଧୁ, ସେ ସମୟ ଆଉ ନାହିଁ। ଉପେନ୍ଦ୍ର ଭଞ୍ଜଙ୍କର ଲାବଣ୍ୟବତୀ ଲେଖିବାର ସମୟ ନାହିଁ, ସେ ଦରବାରୀ ସାହିତ୍ୟ ଆଉ ନାହିଁ। ସେ ମାନସିକତା ଆଜି ଆମ ମନ ଭିତରେ ମରିଯାଇଛି। ଆଜି ମଣିଷ ବ୍ୟତିବ୍ୟସ୍ତ ହେଇଯାଇଛି। ନିଜର ଆବଶ୍ୟକତା ବା ନିଜର ଚାହିଦା ପୂରଣ ନିମିତ୍ତ ସେ ସଦା ସର୍ବଦା ଚଳଚଞ୍ଚଳ। ତା ପାଇଁ ଗୋଟିଏ ବହି ପଢ଼ିବା ପାଇଁ ସମୟ ନାହିଁ। ତେଣୁ ବନ୍ଧୁ, ଆଜି ସେଇ ମୋର ଉପଦେଷ୍ଟା, ମୋର ଶୁଭାକାଂକ୍ଷୀ ବନ୍ଧୁଙ୍କ ଉଦ୍ଦେଶ୍ୟରେ ମୁଁ ଏହି କବିତାଟି ଲେଖିବା ପାଇଁ ପ୍ରେରଣା ପାଇଥିଲି ଏବଂ ସେହି ବନ୍ଧୁଙ୍କ ପାଇଁ ମୁଁ ଆଜି ଏ କବିତାଟି ଉତ୍ସର୍ଗ କରୁଛି। ତେଣୁ ଆଜି କବିତା ଉପବନର ନବମ କବିତା, ଯାହା ଶୀର୍ଷକ ରଖିଛି ଆଜିର ଫଗୁଣ। ସେଦିନର ଫଗୁଣ ଆଜି ବନ୍ଧୁ ନାହିଁ। ତେଣୁ ଆଜି ଯେଉଁ ଫଗୁଣର ମାଦକତା, କୋଇଲିର କୁହୁତାନ, ଉପବନର ଶୋଭା, ବସନ୍ତର ସୌନ୍ଦର୍ଯ୍ୟ ବା ମଳୟ ସମୀରଣ, ଚନ୍ଦ୍ରଙ୍କର ଶୀତଳ ଜ୍ୟୋତ୍ସ୍ନା, ଆଜି ତାହା ବଦଳି ଯାଇଛି। ଆଜି ଉପବନରେ ପ୍ରାକୃତିକ ସୌନ୍ଦର୍ଯ୍ୟ ଅପେକ୍ଷା ପ୍ଲାଷ୍ଟିକ ଫୁଲର ସୌନ୍ଦର୍ଯ୍ୟ ତାକୁ ଦ୍ୱିଗୁଣିତ କରୁଛି। ବାସ୍ନା ନାହିଁ, କିନ୍ତୁ ଉପବନର ଶୋଭା ଧାରଣ କରୁଛି। ତେଣୁ ସେ ଯାହା ହେଉ ବନ୍ଧୁ, ଆଜିର ଫଗୁଣ ବା ଆଧୁନିକ ପ୍ରଗତିବାଦୀ ସମାଜର ଫଗୁଣକୁ ନେଇ ବା ତାର ଏକ ଛୋଟିଆ ଚିତ୍ର ମୁଁ ଏଇ କବିତା ମାଧ୍ୟମରେ ସମାଜକୁ ଦେବାକୁ ଚାହୁଁଛି। ଶୀର୍ଷକ ରଖିଛି ଆଜିର ଫଗୁଣ, ଯାହା ଆମ କବିତା ଉପବନର ନବମ କବିତା। ଆପଣମାନଙ୍କ ମନୋରଞ୍ଜନ କରିବା ପାଇଁ ମୁଁ ଏକ କମ୍ପାରେଟିଭ କବିତା ବା ସେ ରୀତି ସାହିତ୍ୟ ବା ଦରବାରିକ ସାହିତ୍ୟ ଯେଉଁ ଉପେନ୍ଦ୍ର ଭଞ୍ଜଙ୍କର ବସନ୍ତର ବର୍ଣ୍ଣନା, କିନ୍ତୁ ଆଜିର ସେ ବସନ୍ତ, ସେଦିନର ଫଗୁଣ, ଆଜିର ଫଗୁଣ, ତାହା କେମିତି ବଦଳି ଯାଇଛି। ସେ ମଳୟର ସମୀରଣର ଯେଉଁ ଶୀତଳତା, ଯେଉଁ ଆନନ୍ଦ, ସେ ଆନନ୍ଦ ଆଜି ପରିବର୍ତ୍ତନ ହୋଇଯାଇଛି। ତେଣୁ ବନ୍ଧୁ, ଆଜି ମୁଁ ନେଇଯାଉଛି ମୋର କବିତା ଶୀର୍ଷକ ଆଜିର ଫଗୁଣ। ମହ ମହ ମୃଦୁ ମନ୍ଦ ସମୀରଣ ମଳୟେ ମହକୁ ଥିଲା, ହାୟରେ ସମୟ ମହତ ହରାଇ ସ୍ମୃତି ରେଖା ହୋଇଗଲା, ସ୍ମୃତି ରେଖା ହୋଇଗଲା। ମହ ମହ ମୃଦୁ ମନ୍ଦ ସମୀରଣ ମଳୟେ ମହକୁ ଥିଲା, ହାୟରେ ସମୟ ମହତ ହରାଇ ସ୍ମୃତି ରେଖା ହୋଇଗଲା, ସ୍ମୃତି ରେଖା ହୋଇଗଲା। ଫଗୁଣ ଫେରଇ ଚଇତି ରଥରେ ପ୍ରୀତିର ସ୍ପର୍ଶ ଦେଇ ମାଡ଼ି ଆସେ ଝାଞ୍ଜି ରୌଦ୍ର ପରକାଶୀ, ପ୍ରମାଦ ଲଭଇ ମହି, ପ୍ରମାଦ ଲଭଇ ମହି। ଆଜିର ଫଗୁଣ ହୋଇଛି ନିର୍ଗୁଣ, କୋକିଳର ନାହିଁ ତାନ, ଶୁଭେନି ପଞ୍ଚମ ରସାଳ ଶାଖାରେ ଶୁଭେ ବ୍ୟତିବ୍ୟସ୍ତ ଗାନ, ଶୁଭେ ବ୍ୟତିବ୍ୟସ୍ତ ଗାନ। ବସନ୍ତର ବନ ଶାନ୍ତ ଉପବନ ନିର୍ଝରିଣୀ ନିକାଞ୍ଚନ, ହତଶିରୀ ଶୋଭା ପ୍ରକୃତି ପ୍ରଗଳ୍ଭା ରୂପାନ୍ତର ବାସସ୍ଥାନ, ରୂପାନ୍ତର ବାସସ୍ଥାନ। ପୂର୍ଣ୍ଣମୀର ଚାନ୍ଦ ଧୂଳି ଧୂସରିତ ଗୋଧୂଳି ଗୋପର ଭୂଇଁ, ସପ୍ତ ଇନ୍ଦ୍ରଧନୁ ରଙ୍ଗ ହରାଇଛି ଦିଶଇ ଆପଣା ଛାଇ, ଦିଶଇ ଆପଣା ଛାଇ। ଫଗୁ ଅବିରର ମାଦକତା ନାହିଁ, ପ୍ରେମରେ ନାହିଁ ପୁଲକ, ଦେହ ଜୀବି ଆଣେ କ୍ଷଣିକ ଉନ୍ମାଦ, ମାନସେ ଅର୍ଥର ଭୋକ, ମାନସେ ଅର୍ଥର ଭୋକ। କର୍ମ ଜୀବ ପ୍ରାଣ କର୍ମେ ସଦା ପ୍ରାଣ, କର୍ମ କଷଣରେ ଦୁଃଖୀ, ଘନ ଅନ୍ଧକାର ବିଶ୍ରାମ ଦିଅଇ ଆଲୋକେ ନଥାଏ ସୁଖୀ, ଆଲୋକେ ନଥାଏ ସୁଖୀ। ସୁଗନ୍ଧିତ ପୁଷ୍ପ ବାସ ଚହଟାଏ, ଭ୍ରମର ଅଚେତେ ଥାଏ। କାହିଁ କେତେବେଳେ ଋତୁରାଜ ଆସି ହସି ହସି ଚାଲିଯାଏ, ହସି ହସି ଚାଲିଯାଏ। କଂକ୍ରିଟ ସହରେ ଅତରର ଗନ୍ଧ, ରସାୟନ ସାର ସିଞ୍ଚନ, ଅଗୁରୁ ଚନ୍ଦନ ହୁଅନ୍ତି ଶ୍ରୀହୀନ, ଫଗୁଣର ଅପମାନ, ଫଗୁଣର ଅପମାନ। ରାଜକୁମାରୀର ସମ୍ଭାଷଣ ଆଣେ ପ୍ରଲେପ ତନୁରେ ବୋଳା, କୃଷ୍ଣ ମୃଗସାର ସୁବର୍ଣ୍ଣ ମଣ୍ଡିତ ସୀତାଙ୍କ ଆଶା ପେତୁଳା। ପ୍ରେମ ଚୈତାଳି ଚୁପି ଚୁପି କହେ, ନାହିଁ ମୋ ଅମୃତ ପରଶ। ବିଷାକ୍ତ ବନରେ ସାଉଁଟି ଚାଲିଛି, ମନରେ ନାହିଁ ମୋ ସରସ, ମନରେ ନାହିଁ ମୋ ସରସ। ଜୀବନ ସଂଗ୍ରାମେ ସଭିଏଁ ସୈନିକ, ଜିତିବାର ଲକ୍ଷ୍ୟ ଏକ। ବସନ୍ତର ଶୋଭା କବି ମନଲୋଭା, ପ୍ରକୃତି ରାଣୀର ଭେକ, ପ୍ରକୃତି ରାଣୀର ଭେକ। ଆହାର ଐଶ୍ୱର୍ଯ୍ୟ ମୂଲ୍ୟ ବୈଭବ, ଉଚ୍ଚାସନୀ ଅଭିଳାଷା। ପୁଷ୍ପ ଉଦ୍ୟାନରେ ଭ୍ରମଣ, ପୁଷ୍ପ ଉଦ୍ୟାନରେ ଭ୍ରମଣେ ମିଳେନି ରାଜକୀୟ ପରିଭାଷା, ରାଜକୀୟ ପରିଭାଷା। ଶ୍ରମିକ କୃଷକ ପରିଶ୍ରମେ ବୁଝେ, ମାଲିକ ବୁଝେ ଭଣ୍ଡାରେ। ହୀରା ଲୀଳା ମୋତି ମାଣିକ୍ୟ ଚାତକୀ, ଶାନ୍ତି ଅଟ୍ଟାଳିକା ଭରେ, ଶାନ୍ତି ଅଟ୍ଟାଳିକା ଭରେ। ଧନ ସର୍ବସ୍ୱ ଯେ କର୍ମ ହୋଇଅଛି, ଧନ ସର୍ବସ୍ୱ ଯେ କର୍ମ ହୋଇଅଛି, ଋତୁରେ କି ପ୍ରୟୋଜନ? ଆଶାର ସାଗରେ ଜୁଆର ମାଡ଼ଇ, ଲଙ୍କାରେ ରାବଣ ସ୍ୱପ୍ନ, ଲଙ୍କାରେ ରାବଣ ସ୍ୱପ୍ନ। ଆଜିର ଫଗୁଣ ନିରଳସ ଲାଗେ, ରଙ୍ଗହୀନ ବାସହୀନ। ସ୍ୱକୀୟା ପ୍ରୀତିରେ ମିଳେନି ଝଲକ, ଭ୍ରମର ସ୍ୱଭାବେ ମନ, ଭ୍ରମର ସ୍ୱଭାବେ ମନ। ବସନ୍ତ ଉତ୍ସବ ଲାଗେ ଫିକା ଫିକା, ପରମ୍ପରା ପାଏ ଧୋକା। ନିଶାଡ଼ି ବୁଲାଏ ନିଶାର ଲଉଡ଼ି, ପରସ୍ପରେ ଅଙ୍କା ବଙ୍କା। ସ୍ୱପ୍ନର ଫଗୁଣ ଧୂଳି ଧୂସରିତ, ମଳୟ ଗ୍ରୀଷ୍ମ ତାତି। ପ୍ରଗତି ସମାଜ କିଛି ବୁଝେ ନାହିଁ, ସ୍ୱାର୍ଥକୁ କରେ ସାରଥି, ସ୍ୱାର୍ଥକୁ କରେ ସାରଥି। ବନ୍ଧୁ, ଆଜିର ଫଗୁଣ ରୂପଭେକ ବଦଳି ଯାଇଛି। ସେ ଫଗୁଣର ବାସ୍ନା, ସେ ଫଗୁଣର ଶୋଭାଶ୍ରୀ, ସେ ମଳୟର ସମୀରଣ ବା ମୃଦୁ ଗୁଞ୍ଜନ ଆଉ ଆଜି ଶୁଭୁନାହିଁ। ଆଜି ମଣିଷ ସମ୍ପୂର୍ଣ୍ଣ ଭାବରେ ନିଜର ପରିବାର, ନିଜ ପାଇଁ ଇତିବ୍ୟସ୍ତ ବ୍ୟତିବ୍ୟସ୍ତ ହେଇଯାଇଛି। ଫଗୁଣର ମାଦକତା ତା ପାଇଁ ନାହିଁ। ଆଜି ମଣିଷ କ୍ରୂରତାର ବଶବର୍ତ୍ତୀ ହୋଇ ନିଜର ସୁଖ ସ୍ୱଚ୍ଛନ୍ଦ୍ୟ କେବଳ ଧନ ଉପରେ ହିଁ ଭରସା କରିଛି। ତା ପାଇଁ ପ୍ରକୃତି ଶ୍ରୀହୀନ ହୋଇପଡ଼ିଛି। ତାହେଲେ ବନ୍ଧୁ, କୁହନ୍ତୁ ତ, ଆଜିର ଫଗୁଣ ସେଦିନର ଫଗୁଣ କ'ଣ ଅଛି? ଆପଣ ଅନୁଭବ କରନ୍ତୁ ତ। ତାହେଲେ ବନ୍ଧୁ, ଆଜିର ଏହି ଫଗୁଣ କବିତାଟି ଆପଣଙ୍କ ମନକୁ କେମିତି ଚାହିଁ ପାଇଲା, ଯାହା ବାସ୍ତବ ଭିତ୍ତିଭୂମିରେ ମୁଁ ଏ କବିତାଟି ଲେଖିଛି। ତେଣୁ ବନ୍ଧୁ, ଆପଣଙ୍କର ଶୁଭେଚ୍ଛା ଆଶୀର୍ବାଦ ସଦା କାମନା କରି ଆଜି ବିଦାୟ ନେଉଛି। ପୁଣି ଥରେ କହିବି, ଯଦି ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିବେ, ସବସ୍କ୍ରାଇବ୍ କରିବେ। ଭଲ ପାଇବା, ସ୍ନେହ ଏମିତି ଦେଇ ଚାଲିଥିବେ। ମୁଁ ଆପଣଙ୍କୁ ନୂଆ ନୂଆ କବିତା ଶୁଣାଇ ଆପଣଙ୍କ ମନୋରଞ୍ଜନ କରି ଚାଲିଥିବି। ପୁଣି ଦେଖାହେବ ଆଉ ଗୋଟିଏ କବିତାରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।